ଯିବା ପାଇଁ ନାହିଁ ପୋଲର ସୁବିଧା, ଯାତାୟାତ ପାଇଁ ବହୁ ସମସ୍ୟା। ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାଠୁ ରୋଗୀଙ୍କୁ ମେଡିକାଲ ନେବା ପର୍ଯ୍ୟନ୍ତ ବହୁ ସମସ୍ୟା ସୃଷ୍ଟି ହୁଏ। ସ୍ଥାୟୀ ପୋଲ ନଥିବାରୁ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କଲେ, କିନ୍ତୁ କେହି ଶୁଣିଲେନି ବୋଲି ଗ୍ରାମବାସୀଙ୍କ ସହଯୋଗରେ ଆଦିବାସୀ ଦମ୍ପତି କଲେ ସମସ୍ୟାର ଅସ୍ଥାୟୀ ସମାଧାନ। 24 ବର୍ଷର ସରକାରଙ୍କ ପାଖରେ ଅଭିଯୋଗ କରି କରି କିଛି ଲାଭ ମିଳିଲାନି। ଶେଷରେ ଆଦିବାସୀ ଦମ୍ପତି ନିଜ ପାରିଶ୍ରମିକରୁ ଯାତାୟାତ ସୁବିଧା ପାଇଁ କାଠ ପୋଲ ନିର୍ମାଣ କଲେ। ଏପରି ଦୃଶ୍ୟ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ପ୍ରାୟ 5 ବର୍ଷ ତଳେ ଗ୍ରାମବାସୀଙ୍କ ଯାତାୟାତ ସମସ୍ୟାର ଅସ୍ଥାୟୀ ସମାଧାନ କରିଥିଲେ ଆଦିବାସୀ ଦମ୍ପତି। ଆଦିବାସୀ ଦମ୍ପତି ଶ୍ୟାମଧର ମାଝୀ ଏବଂ ତାଙ୍କ ସ୍ତ୍ରୀ ନିଜର ଏକ ବର୍ଷର ଦରମାରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଥିଲେ। ପ୍ରାୟ 6ଟି ଗାଁର ଲୋକେ ଏହି ପୋଲ ଉପରେ ନିର୍ଭରଶୀଳ। ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାଠୁ ନେଇ ରୋଗୀ ମେଡିକାଲ ଆସିବା ପର୍ଯ୍ୟନ୍ତ ଏହି ପୋଲ ଅତିକ୍ରମ କରିବାକୁ ପଡ଼େ। ପୋଲ ନଥିଲେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଏବେ କାଠ ପୋଲ ବିପଦ ସଂକୁଳ ଅବସ୍ଥାରେ ରହିଛି। ନଦୀର ପ୍ରଖର ସ୍ରୋତ ପୋଲ ଉପରେ ପ୍ରଭାବିତ ହେଉଛି। ଫଳରେ ଜରୁରୀକାଳୀନ ଗାଡ଼ି ଗାଁ ଭିତରକୁ ଆସିପାରୁନି। ଏନେଇ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଛି। ଦୀର୍ଘଦିନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି।
ମୋ ସ୍ୱାମୀ କହିଲେ କିଛି ଦରମାରୁ ଅର୍ଥ ପ୍ରଦାନ ଦେଲେ ଭଲ, ପ୍ରଦାନ କଲେ ଭଲ ହେଇଥାନ୍ତା ବୋଲିକି। ଆଉ ଘରେ କସଲା ମାଣ୍ଡିଆ ବିକିଲୁ, ତାପରେ ତୁଳେ ସୁନା ବି ବିକିକି ଦେଲି ସାର୍। ଆଉ ବର୍ଷକର 72,000 ଦେଲି, ମାସକୁ 6,000 ଲେଖେ ପାଉଥିଲି ଦରମା। କାଠ ପୋଲ ନିର୍ମାଣ କରିବା ପାଇଁ ବୋଲିକି ଲୋକଙ୍କ ସୁବିଧା ଦେଖିକି। ପୂର୍ବ ପୁରୁଷରୁ କିଛି ରାସ୍ତା ନଥିଲା ସାର୍। ସେ ତ 5 ଥର ନଦୀ ଡେଉଁଥିଲେ ସାର୍। ଗାଡ୍ରାମୁଇଁ, ପଣସଗୁଡ଼ା, ପୁଷୁଘାଟି, କୁଟିଗାଁ, ବୁରିଚରା, ସିଙ୍ଗାପଟା, ଏମିତି 5 ଥର ନଦୀ ଡେଉଁଥିଲୁ ସାର୍। ସେ ଅସୁବିଧା ଦେଖିକି ଆଉ ମୋ ସ୍ୱାମୀଙ୍କୁ ସହଯୋଗ କଲି କାଠ ପୋଲ ନିର୍ମାଣ କରିବା ପାଇଁ ବୋଲି।
ନଦୀ ପାହାର କରି ଯାଉଥିଲୁ, ଆହୁରି କେତେ ହଇରାଣ ହେରିକି ବୁଲୁଥିଲୁ। ମଝିରେ ଆମର ସାମଦର ଭାଇ ବ୍ରିଜ କଲାରୁ ଟିକେ ଭଲରେ ବୁଲୁଥିଲୁ। ଏବେ ବ୍ରିଜ ଉଇକାଇ ଦେଲାରୁ ଏବେ ଏତେ ହଇରାଣ ହେଇକରି ଆମକୁ ଡର ଭୟ ଲାଗୁଛି। ଆମକୁ ବ୍ରିଜ ଗୋଟେ ଆବଶ୍ୟକ, ଆହୁରି ଶିଶୁ ରାସ୍ତା ଆବଶ୍ୟକ। ଆଉ ଏବେ ସେ ବ୍ରିଜ ଭାଙ୍ଗି ଯିବ ବୋଇଲେ ଏବେ ବି ଡର ଭୟ କରି ବୁଲୁଛୁ। ଗର୍ଭବତୀ ମା ମାନଙ୍କୁ ଗାଁରୁ ଦେଖି ବହି କରି ନେଉଛୁ ରାସ୍ତା ପାଖକୁ। ଆଉ ସ୍କୁଲ ପିଲାମାନେ କେତେ ହଇରାଣ ହେଇକି ବୁଲୁଛି। ଆମକୁ ଶିଶୁ ରାସ୍ତା ଆବଶ୍ୟକ।
ମୁଁ ମୋ ପାଠ ପଢ଼ା ବେଳକୁ ବହୁତ ସମସ୍ୟାରେ ଗୋଟେ ନଦୀକୁ ମାନେ ବାର ବାର ବୁଲୁଥିଲୁ, ମାନେ ଡେଇଁ କରି, ବିଶେଷ କରି ବର୍ଷା ମାସରେ ବହୁତ ସମସ୍ୟା ଭୋଗୁଥିଲୁ। ଆଉ ସେକର ପାଇଁ ମାର୍କେଟିଂ ପାଇଁ ଆମ ଲୋକମାନେ ଯେଉଁ ନାଇଁ ନଥିବ କାକୁରତି ହେଉଥିଲା। ଆଉ ଚିନ୍ତା କଲି ପ୍ରଶାସନ ପାଖରେ ମୋ ଲୋକମାନେ ଗଲେ ଦରଖାସ୍ତ ମାନେ ଧରିକରି ମୁଁ ଲେଖିଦେବାରୁ, ଆଉ ମୁଁ ତ ସରକାର କମିଟି କେବେ ଯାଇପାରେ ନାହିଁ। ଆଉ ଯାଉଥିଲେ କିନ୍ତୁ ସଫଳ ମିଳିପାରିଲା ନାହିଁ। ବର୍ଷ ବର୍ଷ ଧରି ବୁଲିଲେ, ଗୋଟେ 8-10 ବର୍ଷ ପରେ ବୁଲିଲେ, ବିଫଳ ହେଲା ପରେ ମୁଁ କହିଲି ମୋର କିଛି ମୋର ସ୍ତ୍ରୀଙ୍କର ସାଲାରୀରୁ କିଛି, ମୋର ସାଲାରୀରୁ କିଛି, ଆଉ ମୋର ଜ୍ଞାତି କୁଟୁମ୍ବ ଠାରୁ କିଛି କିଛି ଆଦାୟ କରିକି ଧାର ଉଧାର କରିକି ମାଗିକି ଦେବି, ତୁମେ ଶ୍ରମଦାନ କର ବୋଲିକି ଆମର ପଣସଗୁଡ଼ା, ପୁଷୁଘାଟି ଆଉ ପକାତଳ ଗାଁ ଲୋକମାନେ କହିଲାରୁ ସହଯୋଗ କଲେ, ଶ୍ରମଦାନ କଲେ, ଆଉ ହେଇଗଲା ସାର୍, ସଫଳ ଭାବରେ କରିପାରିଲୁ ବ୍ରିଜଟା। ଆଉ ସରକାରଙ୍କୁ ମୁଁ ଏତିକି ମୁଁ ବିନତି ଅନୁରୋଧ ପ୍ରାର୍ଥନା କରୁଛି କି ଏ ସବୁଦିନିଆ ଏ ପିଚୁ ରାସ୍ତା କରିଦିଅନ୍ତୁ, ଏ ଗରନିମା ପଣସଗୁଡ଼ା ଦେଇ ପୁଷୁଘାଟି ପର୍ଯ୍ୟନ୍ତ, ଆଉ ଏଠିର ସବୁଦିନିଆ ବଡ଼ ମାନେ ଗୋଟେ କଂକ୍ରିଟ୍ ବ୍ରିଜ୍ କରିଦିଅନ୍ତୁ, ସେତିକି ମୋର ନିବେଦନ ସରକାରଙ୍କ ପାଖରେ।
ରାୟଗଡ଼ାରୁ ସନ୍ତୋଷ କୁମାର ବଚ୍ଛାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।